ଥିବା ମୋ ହୃଦୟର ଭାଇମାନଙ୍କୁ ମୋର ପୁନର୍ବାର ଆହୁରି ଏକବାର କୋଟି କୋଟି ପ୍ରଣାମ କହିବାର କାରଣ, ଆଜି ଯେଉଁ ଦିବସ ପାଳନ କରିବା ପାଇଁ ଯାଉଛେ ତାହା ଏକ ଐତିହାସିକ ଦିବସ, ଯେଉଁ ଦିବସରେ କି ଛତ୍ରପତି ଶିବାଜୀଙ୍କର ବାର୍ତ୍ତା ଟିକେ ଆଗରୁ ମୋର ବକ୍ତା କହିଗଲେ, ଇତିହାସରେ ଲିପିବଦ୍ଧ ରହିଗଲା, କିନ୍ତୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଦିଆଗଲା ନାହିଁ। ଦୁଃଖର କଥା, ଯେଉଁମାନେ ଭାରତକୁ ଲୁଣ୍ଠନ କରିବା ପାଇଁ ଆସିଥିଲେ, ଭାରତର ଦୁଃଖ ଦେଖିବାକୁ ଚାହୁଁଥିଲେ, ସେଇମାନଙ୍କର ବାର୍ତ୍ତା ଏବେ ବି ଭାରତ ମାଟିରେ ଗଡ଼ି ଚାଲିଛି। ଆପଣମାନଙ୍କୁ ଟିକେ ଆଗରୁ କହିବି, ଭାରତରେ ଦୁଇଟି ଜିନିଷ ବର୍ତ୍ତମାନ ଆମର ଦୁଃଖ ସାଜିଛି। ଗୋଟେ କହିବାକୁ ଗଲେ ଗୋଟେ ହେଉଛି ପୋଲିସ, ଆଉ ଗୋଟେ ହେଉଛି ଇଂଲିଶ। ବନ୍ଧୁ, ଭାରତବାସୀରେ ଭାରତର ଭାରତୀୟ ନାଗରିକ ହିସାବରେ ମାତୃଭାଷାର ସ୍ୱାଧୀନତା କାହାରି ପାଖରେ ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ ଇଂଲିଶ ସାରା ଭାରତରେ ଗୋଟେ ଦୁଃଖଦାୟକ ହୋଇ ଛିଡ଼ା ହେଇଯାଇଛି। 1947 ମସିହାରେ ଭାରତ ସ୍ୱାଧୀନ ହେଲା ପରେ ଅଂଗ୍ରେଜ ଏପରି ଏକ ଶାସନ କଳ ଚଲେଇ ଦେଇଥିଲା, ଯାହାକି ତା ଅଂଗ୍ରେଜୀ ଭାଷାକୁ ବର୍ତ୍ତମାନ ଭାରତରେ କୌଣସି ଗୋଟିଏ ପୁରୁଷ ଛତ୍ରପତି ଶିବାଜୀଙ୍କ ପରି ଜନ୍ମ ନେଇପାରିଲେ ନାହିଁ କିମ୍ବା ତାର ଗୋଟେ ପରିବର୍ତ୍ତନ କରିପାରିଲେ ନାହିଁ। ଦୁଃଖର କଥା ମୁଁ କହିବାକୁ ଚାହେଁ, ଯଦି ଏଇ ସାଧାରଣ କଥା ହେଇପାରୁନାହିଁ, ଆହୁରି ଗୋଟେ ବାର୍ତ୍ତା କହିବାକୁ ଚାହେଁ। ଛତ୍ରପତି ଶିବାଜୀ ହେଉଛନ୍ତି ସମଗ୍ର ଭାରତ ନାହିଁ, ସମଗ୍ର ବିଶ୍ୱର ହିନ୍ଦୁମାନଙ୍କର ହୃଦୟର ଦେବତା। ସଦା ସର୍ବଦା ପ୍ରାଣରେ ଛୋଟ ଜୀବନ କାଳରୁ ତାଙ୍କର ମାଙ୍କର ଆଶୀର୍ବାଦ ନେଇ ହିନ୍ଦୁତ୍ୱ ସନାତନ ଧର୍ମକୁ ବଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ବନ୍ଧୁ, ମା ତାଙ୍କର ଶିକ୍ଷା ଦେଇଥିଲେ ମାତୃକୃପା, ଗୁରୁ କୃପା, ଈଶ୍ୱର କୃପା। ଯେଉଁ ସନ୍ତାନ ମାନଙ୍କ ଉପରେ ମାତୃକୃପା, ଗୁରୁ କୃପା, ଈଶ୍ୱର କୃପା ଅଛି, ସେ ଆପଣ ଭଳି ଯୋଗ ଜନ୍ମା ସନ୍ତାନ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ବୋଲ ସିଆବର ରାମଚନ୍ଦ୍ର ଜି କି ଆହୁରି ଏକ ବୋଲ, ବୋଲ ସିଆବର ରାମଚନ୍ଦ୍ର ଜି କି।
ଜୟ।
ବନ୍ଧୁ, ଆପଣମାନେ ହେଉଛନ୍ତି ରାଷ୍ଟ୍ରର ସେବକ, ଆପଣମାନେ ହେଉଛନ୍ତି ରାଷ୍ଟ୍ରର ସୈନିକ। କିନ୍ତୁ ଅଂଗ୍ରେଜ ଆଉ ପୋଲିସ କଥା ମୁଁ କହିଥିଲି, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହେଲା ପୋଲିସ। ପୋଲିସ ବନ୍ଧୁମାନେ କାନ ଡେରି ଡେରି ଶୁଣ, ଏ ବାର୍ତ୍ତା ବି ଆପଣଙ୍କ ପାଖରେ ପହଞ୍ଚୁଥିବ। ବନ୍ଦ ହେଇଗଲା। ହ୍ୟାଲୋ ହ୍ୟାଲୋ, ପୋଲିସ କଥା କହିଲେ ମାଇକ୍ ବି ବନ୍ଦ ହେଇଯାଉଛି। ପୋଲିସ କି ମାଇକ୍ ବି ଡରୁଛି। ବନ୍ଧୁ, ପୋଲିସ ମାନେ ତୁମ ନାଁ ଶୁଣିଲେ ଯଦି ଦୈବୀ ଦୁର୍ଘଟଣା ହେଉଛି, ତ ଆପଣମାନେ କୋଉ ଭଳି ଆପଣ ଏଇ ମଞ୍ଚରୁ ଶୁଣିପାରୁଥିବେ। ଠିକ ଅଛି ବନ୍ଧୁ, ଆପଣମାନେ ଦେଖୁଥିବେ ସୁରେଶ ଭାଇର ବାର୍ତ୍ତା କାହା ଉପରେ ସଦା ମୋର। ସେମାନେ ଦୁଃଖୀ ନୁହନ୍ତି, ସେମାନଙ୍କୁ ମୁଁ ଟାର୍ଗେଟ କରୁନି। ଅଂଗ୍ରେଜ ଢାଞ୍ଚା ଧରି ଯେଉଁ ଭାରତରେ ଅଂଗ୍ରେଜ ରୂପ ଧରି ଯେଉଁମାନେ ଶାସନ ଚଳଉଛନ୍ତି, ଯେଉଁମାନେ ହିନ୍ଦୁ ବିରୋଧୀ, ଯେଉଁମାନେ ଗୋ ବିରୋଧୀ, ଯେଉଁମାନେ ସନାତନ ବିରୋଧୀ, ସେଇମାନଙ୍କ ପାଇଁ କହୁଛି। କିନ୍ତୁ ଯେଉଁମାନେ ଆମ ସହିତ ଅଛନ୍ତି ବିଭାଗରେ, ସେମାନଙ୍କୁ ଆମେ କୋଟି ନମସ୍ୟ କରୁଛୁ। ବନ୍ଧୁ, ଏବେ ଆପଣମାନଙ୍କ ଭିତରେ ବହୁତ ଭାଇ ମୋର ଅଛନ୍ତି, ବିନା ଦୋଷରେ ତାଙ୍କ ଉପରେ ମିଥ୍ୟା ମକଦ୍ଦମା ଲଦା ହେଇଛି। ବିନା ଦୋଷରେ ସେମାନଙ୍କୁ ପୋଲିସ ଟାଣି ଟାଣି ନେଉଛି। ବିନା ଦୋଷରେ ଘଣ୍ଟେ ଘଣ୍ଟେ ପୋଲିସ ଷ୍ଟେସନ ବସୁଛି। ପୋଲିସ ଷ୍ଟେସନଟା କ'ଣ ପୋଲିସ ବାଲାଙ୍କର? କହିବାକୁ ଚାହେଁ, ଆଜି ଏଇଭଳି ଯୁଦ୍ଧ ଦିବସରେ ସେମାନେ ଭୁଲିଯିବା ଦରକାର, ତାଙ୍କ ପାଖରେ ମନ ରହିବା ଦରକାର, ସେ ହେଉଛନ୍ତି ରାଷ୍ଟ୍ରର ସେବକ, ଓଡ଼ିଶାବାସୀଙ୍କର ସେବକ। ସେବକ ହିସାବରେ କାମ କରନ୍ତୁ। କାହିଁକି ସେମାନେ ଚାକିରି କରିଛନ୍ତି। ଅଂଗ୍ରେଜ ବାଲେ ତାଙ୍କୁ ଶିଖେଇ ଦେଇ ଯାଇଛନ୍ତି, ବାବୁରେ ତୁମେ ଇଂଲିଶ ପଢ଼ିବ, ଚାକିରି କରିବ, ତୁମେ ରାଜ୍ୟର ଚାକର ହିସାବରେ ରହିବ। ଯେଉଁମାନେ ଦରମା ନେଇ କାମ କରନ୍ତି, ସେମାନଙ୍କୁ ଆମର ସନାତନୀ ଧର୍ମ ହିସାବରେ ଆମେ ତାଙ୍କୁ ଚାକର କହୁ। ଯେଉଁମାନେ ଦରମା ନେଉଛନ୍ତି, ବନ୍ଧୁ, କିଏ ବି ବଡ଼ ନାହିଁ ଯିଏ ଦରମା ନେଇ କାମ କରୁଛି। ଯଦି ନିଃଶୁଳ୍କ ଭାବରେ କାମ କରିବେ, ଆମେ ତାଙ୍କୁ ରାଷ୍ଟ୍ର ସେବକ କହୁ, ଯେଉଁମାନେ କି ଆପଣମାନେ ଆଜି ଏ ଅଞ୍ଚଳରେ ଏ ଯୁବକ ସମାଜ, ଆପଣମାନେ ହେଉଛନ୍ତି ପ୍ରକୃତରେ ରାଷ୍ଟ୍ର ସେବକ। ନିଜ ସ୍ୱାର୍ଥ ନଥାଇ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଗୋମାତାଙ୍କୁ ସୁରକ୍ଷା, ହିନ୍ଦୁର ସୁରକ୍ଷା, ସନାତନ ଧର୍ମର ସୁରକ୍ଷା କରୁଛନ୍ତି। ଆପଣମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। କିନ୍ତୁ ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଦରମା ନେଉଛନ୍ତି, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେମାନେ ହେଉଛନ୍ତି ରାଷ୍ଟ୍ର ପାଇଁ ଗୋଟେ ଗୋଟେ ବଡ଼ ବେଇମାନ।
ବୋଲ ସିଆବର ରାମଚନ୍ଦ୍ର କି। ବନ୍ଧୁ, ଏ ମଞ୍ଚ ମୋର ହୃଦୟକୁ ଆହୁରି ଆନନ୍ଦିତ କରୁଛି, ଆପଣମାନଙ୍କ ହୃଦୟର ବାର୍ତ୍ତାରେ ମୋର ମଧ୍ୟ ମନ ଆଗେଇ ନେଉଛି। ଛତ୍ରପତି ଶିବାଜୀ ତାଙ୍କର ମାତୃ କୃପାରେ ମା ତାଙ୍କୁ ଶିଖେଇଥିଲେ, ବାବାରେ ତୁ ଗୋଟେ ସୈନିକ। ଏ ବର୍ତ୍ତମାନ ସନାତନ ଧର୍ମର ଯୋଉ ଲୁଣ୍ଠନ ଚାଲିଛି, ସନାତନୀୟ ଧର୍ମକୁ ଯେଉଁମାନେ କ୍ଷୁଣ୍ଣ କରିବାକୁ ବସିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତୁ ଏକା ଥିଲେ ବି ତୋ ସହିତ ତୋ ମାର ଆଶୀର୍ବାଦ ଅଛି। ଟିକେ ଆଗରୁ ମୁଁ କହୁଥିଲି, ଯୋଉ ସନ୍ତାନ ଉପରେ ତା ସହିତ କୋଟିଏ ସଂଖ୍ୟା ବଢିଥାଏ। ବୋଲ ସିଆବର ରାମଚନ୍ଦ୍ର କି। କିନ୍ତୁ ଆପଣମାନେ ଭାବିବେ ଆପଣ ଏକା ନୁହନ୍ତି, ଆପଣ ସହିତ କୋଟିଏ ଛତ୍ରପତି ଶିବାଜୀ କହିଛନ୍ତି ଏବଂ ବହୁତ ବାର ମଧ୍ୟ କଷ୍ଟ।